ସପ୍ନେଇଥିଲା ମା ସେଦିନ, ପିଲାଙ୍କୁ ପୁରୀ ପଠା, ଜମା ଡରନା, ବିଶ୍ୱର କଲ୍ୟାଣ ପାଇଁ ସେମାନେ ଶ୍ରୀକ୍ଷେତ୍ର ଯାଆନ୍ତୁ, ବାଟଯାକ ମୁଁ ଥିବି, ପଣତ ଘୋଡ଼େଇ ଶ୍ରୀକ୍ଷେତ୍ର ନେବି।
ମୋତେ ପ୍ରଥମେ ପଚାରିଲା ପରେ ମୁଁ ମନା କରିଥିଲି, ମୁଁ ନାଇଁ ବାବା, ଏତେ ଦୂର ଯାଇପାରିବନି। କିଛି ଦିନ ପରେ ମା ପାଟବାସୁଳୀଙ୍କର ଗୋଟେ ସ୍ୱପ୍ନାଦେଶ ହେଲା। କହିଲେ, ତୋ ମା ଡରୁଛି କାହିଁକି? ତୋ ମା ଯେମିତି କାନି ଘୋଡ଼େଇକି ଏଠି ରଖିଛି ତମକୁ, ପୁରୀ ଛାଡ଼ିଲେ ମୁଁ ରାସ୍ତାରେ ସେମିତି କାନି ଘୋଡ଼େଇ ତମ ସାଙ୍ଗରେ ଯିବି ଆଉ ତମକୁ ଶ୍ରୀକ୍ଷେତ୍ରରେ ପହଞ୍ଚେଇ ପୁଣି ଫେରେଇ ଆଣିବି। ମାଆକୁ ବୁଝେଇ ଦିଅ, ମା ହଁ କରିଦଉ।
ସେଦିନର ସ୍ୱପ୍ନାଦେଶ କଥା ଆଜି ସତ ହୋଇଛି। ଦୀର୍ଘ 59 ଦିନର ଯାତ୍ରା ଆଜି ଶେଷ ହୋଇଛି। କେନ୍ଦ୍ରାପଡ଼ାରୁ ପୁରୀ ଚାଲିକି ଯିବାକୁ ଆଖି ପାଉନି, ହେଲେ ଏମାନେ ଦଣ୍ଡ ପ୍ରଣାମ କରି କରି ଶ୍ରୀକ୍ଷେତ୍ର ମାଟି ଛୁଇଁଛନ୍ତି। ଏ ସୁଦୀର୍ଘ ଦୂରତାକୁ ଅଚିରେ ଅତିକ୍ରମ କରିଛନ୍ତି। କାଳିଆକୁ ଦେଖି ଲୁହ ଢାଳିଛନ୍ତି ଆଉ ବଖାଣିଛନ୍ତି ଏଇ ଯାତ୍ରା ପଛରେ ଥିବା ଅଲୌକିକ କାହାଣୀ।
ବଡ଼ଦାଣ୍ଡରେ ଆସିଲା ବେଳେ ଯେତିକି କଷ୍ଟ ଆଜ୍ଞା, ସେ ଭିତରେ ମୋର ତ ଅଣନିଶ୍ୱାସ ହେଉଥିଲି। ମୋର ବିଶ୍ୱାସ ଥିଲା ମୋ ଭାଇ ତ ଆଣିକିରି ଆସୁଥିଲେ, ମୁଁ ପାରିବିନି। ସେଇଠୁ ଚାହିଁକିରି ଗୁଣ୍ଡିଚା ମାଆଙ୍କ ଘରଠୁ ସେଇ ମନ୍ଦିରଠୁ ଚାହୁଁଥିଲି, ବାବା କେମିତି ଟିକେ ଶୀଘ୍ର ପହଞ୍ଚେଇଦେବେ, ଆଉ ପାରିବିନି। ଛାତି ଗୁଡ଼ା କେମିତି କମ୍ପନ ହେଉଥିଲା ଭିତରେ, ବାବା ଟିକେ କୃପା କରନ୍ତୁ। ଖାଲି ପତିତ ପାବନକୁ ଚାହିଁକିରି ମନ ଚାହୁଁଥିଲା କେତେ ଶୀଘ୍ର ପହଞ୍ଚିବା, ଆଉ କେତେ କଷ୍ଟ, ବାବା ଟିକେ ଜଲ୍ଦି ପହଞ୍ଚେଇ ଦିଅନ୍ତୁ। ତ ବାବା କୃପା କଲେ ନିଶ୍ଚିନ୍ତ ଭାବରେ। ଆଣ୍ଠୁରେ ଦରଜ, ମନରେ ବହୁତ ଶ୍ରଦ୍ଧା ଆଉ ଇଚ୍ଛା ଥିଲା କେମିତି ଯାଇ ପହଞ୍ଚିବା, ତାଙ୍କୁ ଦର୍ଶନ କରିବା ଟିକେ, ସେ ଦୁଇ ଆଖିରେ ଆଖି ମିଶିଯିବ। ଯାଉ ପ୍ରଭୁ କୃପା କଲେ।
ତାଙ୍କ ଦୁଆରକୁ କିଏ କେତେବେଳେ କାହିଁକି ଆସେ ସେ କଥା ସିଏ ହିଁ ଜାଣିଥାଏ। କିଏ ଖୁସିରେ ଆସେ ତ କିଏ ଦୁଃଖରେ। ଜଗତର ନାଥ, ସୃଷ୍ଟିର ସ୍ରଷ୍ଟା ଜଗନ୍ନାଥ, ତାଙ୍କୁ ଯାହା ମାଗନ୍ତି ତାହା କୁଆଡ଼େ ମିଳିଯାଏ। ସେଇଥିପାଇଁ ତ କାହିଁ କେତେ ଦୂରରୁ ନିଜ ମନ କଥା ଜଗକୁ ଜଣେଇବା ପାଇଁ ଧାଇଁ ଆସିଛନ୍ତି ଏଇ ଦୁଇ ଭାଇ। ବୋଧହୁଏ ତାଙ୍କ ଭକ୍ତିରେ ଏମିତି କିଛି ଶକ୍ତି ରହିଛି ଯାହା ଶାରୀରିକ କଷ୍ଟକୁ ମାତ୍ ଦେଇଛି। ନଚେତ୍ କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରୁ ପ୍ରାୟ 150 କିଲୋମିଟର ବାଟ ଦଣ୍ଡ ପ୍ରଣାମ କରି କରି ପୁରୀରେ ପହଞ୍ଚିବା ଏତେ ସହଜ ନୁହେଁ।
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରୁ ବାହାରିଥିଲୁ ନଭେମ୍ବର ମାସ 23 ତାରିଖ ପ୍ରଥମାଷ୍ଟମୀରୁ, ଆଉ ଆଜିକି 59 ଦିନ ଆସିକିରି ଶ୍ରୀକ୍ଷେତ୍ରରେ ପଦାର୍ପଣ କରି ପ୍ରଭୁଙ୍କ ଦର୍ଶନ ଲାଭ କଲୁ।
ପ୍ରଥମାଷ୍ଟମୀ ନଭେମ୍ବର 23 ତାରିଖ ଆରମ୍ଭ ହୁଏ ଏ ଯାତ୍ରା। ତା ପୂର୍ବରୁ ମନ୍ଦିରର ଦେବଦାସୀ ସେବାରେ ନିଯୁକ୍ତ ମା ମୋହିନୀ ଦାସୀଙ୍କୁ ଗଙ୍ଗାଧର ଓ ପଦାରବିନ୍ଦ ଅନୁମତି ମାଗନ୍ତି। ମା ଡରିଯାଆନ୍ତି, ଦଣ୍ଡ ପ୍ରଣାମ କରି ଶ୍ରୀକ୍ଷେତ୍ର ପହଞ୍ଚିବା କଷ୍ଟକର ବ୍ୟାପାର। ଏଥିପାଇଁ ମନା କରନ୍ତି ମା। ଦିନ ବିତେ, ବାସେଳି ଠାକୁରାଣୀଙ୍କ ସ୍ୱପ୍ନାଦେଶ ହୁଏ, ଜଗତର କଲ୍ୟାଣ ପାଇଁ ସେମାନଙ୍କୁ ଶ୍ରୀକ୍ଷେତ୍ର ପଠା। ତୋ ପଣତ ଭଳି ମୁଁ ବି ପଣତ ପାରି ତାଙ୍କୁ ରକ୍ଷା କରିବି, ଶ୍ରୀକ୍ଷେତ୍ରରେ ପହଞ୍ଚାଇବି। ବାସ୍, ତା ପରଠାରୁ ଏ ଯାତ୍ରା ପଥ ସୁଗମ ହୋଇଯାଏ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଯାତ୍ରା ଅବିରତ ଚାଲେ।
ଦିନଠାରୁ ସକାଳୁ 6ଟାରୁ ଆମର ଦଣ୍ଡଯାତ୍ରା ଆରମ୍ଭ ହୁଏ। ବର୍ଷା ହେଲେ ବି ଦଣ୍ଡ ବନ୍ଦ ହେବାର ନାହିଁ, ଖରା ହେଲେ ବି ବନ୍ଦ ହେବାର ନାହିଁ। ସନ୍ଧ୍ୟା 6ଟା ହେଲେ ଆମେ ବିଶ୍ରାମ ନେଉ ମଠ ବାଡ଼ିକୁ। ତା ପରଦିନ ପୁଣି ସକାଳୁ ଯେତେ କ୍ଳାନ୍ତ ହେଇଯାଇଥିଲେ ବି, ଯେତେ କଷ୍ଟ ହେଇଥିଲେ ବି, ସକାଳୁ ରାତିରେ ଲାଗୁଥାଏ ଆଉ କାଲିକି ମୁଁ ଦଣ୍ଡ କରିପାରିବିନି କି, ପୁଣି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଏ ଯାତ୍ରା ମୋର ସଫଳ କର ବାବା। ଆଉ ପୁଣି ତା ପରଦିନ ସକାଳ ହେଲା ବେଳକୁ ପୁଣି ଶରୀର ହାଲକା ହେଇଯାଇଥାଏ, ପୁଣି ଦଣ୍ଡଯାତ୍ରା କରୁଥାଉ। ଏମିତି ମୋର 59 ଦିନ ହିଁ ଯାତ୍ରା ମୋର।
ଗଙ୍ଗାଧର ଭାଇ ପ୍ରଥମେ ଯାଇକରି ବଳଦେବଜୀଙ୍କ କତିରେ ପହଞ୍ଚିଥିଲେ 3 ବର୍ଷ ତଳେ। ସେ ସେଇଠୁ ମନସ୍ଥ କରିଥିଲେ, ମନରେ ଭାବୁଥିଲା ଯେ ବାବା ମୁଁ ପୁରୀ ଯିବି, ନିଶ୍ଚିତ ଭାବରେ ପହଞ୍ଚିବି ଆପଣଙ୍କ କତିରେ ଦଣ୍ଡଯାତ୍ରା କରିକିରି। ଆମେ ଡରିଥିଲୁ, ନାଇଁ ଯାଇ ହେବନି, ତା ସତ୍ତ୍ୱେ ବି ଆମେ ପୁଣି ବାହାରିଲୁ। ମୋର ବି ମନରେ ସେଦିନ ଶ୍ରଦ୍ଧା ଥିଲା, ମୋତେ ଭାଇ ଗଲେ ଟିକେ ମୋତେ ନେଇଯିବେ ସାଙ୍ଗରେ। ସେ ଯାହା ମୋତେ ସାଙ୍ଗ କରିକି ଆଣିଛନ୍ତି, ତାଙ୍କ ବଳରେ ଆଉ ପ୍ରଭୁଙ୍କ କୃପାରେ ଆସି ଏଠି ଆଜି ମଣିଷ ପହଞ୍ଚିଛି। ବହୁତ ଶ୍ରଦ୍ଧା ଆଜ୍ଞା, ଭିତରେ ବହୁତ କୋଳାହଳ ସୃଷ୍ଟି ହେଉଛି।
କାଳିଆକୁ କିଏ କ'ଣ ମାଗିବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସେ। କିଏ ଧନ ମାଗେ, କିଏ ଜନ ମାଗେ, କିଏ ଯଶ କୀର୍ତ୍ତି ମାଗେ। କିନ୍ତୁ ଏ 59 ଦିନର ଯାତ୍ରାରେ ଏମାନେ କିଛି ମାଗିନାହାନ୍ତି ଆପଣାର ସ୍ୱାର୍ଥ ପାଇଁ। ସମାଜର କଲ୍ୟାଣ ମାଗିବା ପାଇଁ ଦୁହେଁ ଏମିତି କଷ୍ଟ ସହିଛନ୍ତି। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ନିଜ ଯାତ୍ରା ପଥରେ ଆଗେଇଛନ୍ତି। ବିଶ୍ୱର କଲ୍ୟାଣ ପାଇଁ ଏଭଳି ଦଣ୍ଡ ପ୍ରଣାମକୁ ଯିଏ ବି ଦେଖୁଥିଲା ସେ ଭକ୍ତିରେ ଗଦଗଦ ହୋଇଯାଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।